ବିଧାୟକ ନ ହୋଇ କେମିତି ହେଲେ ମୁଖ୍ୟମନ୍ତ୍ରୀ? ନିର୍ବାଚନ ନଲଢ଼ି କେମିତି ପାଇଲେ ପଦବୀ? ଓଡ଼ିଶାଠାରୁ କେମିତି ଭିନ୍ନ ବିହାର ରାଜନୀତି? ବିହାର ନିର୍ବାଚନ ଫଳାଫଳ ପରେ ଏବେ ପୁଣି ନୀତିଶ ଯୁଗ ଆରମ୍ଭ ହୋଇଛି। ଦଶମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ। 2025 ବିହାର ବିଧାନସଭା ନିର୍ବାଚନରେ କିନ୍ତୁ ପ୍ରତିଦ୍ୱନ୍ଦିତା କରିନଥିଲେ ନୀତିଶ, କାରଣ ସେ ରାଜ୍ୟ ବିଧାନସଭା ପରିଷଦ ଉଚ୍ଚ ସଦନର ସଦସ୍ୟ ଅଟନ୍ତି। ପାଟନାରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ପଦ ଗ୍ରହଣ କରିବା ପରଠାରୁ ସେ କେବେ ନିର୍ବାଚନ ଲଢ଼ି ନାହାନ୍ତି। ସେ ଶେଷ ଥର ପାଇଁ 1985 ମସିହାରେ ବିହାର ବିଧାନସଭାର ସଦସ୍ୟ ଥିଲେ, ଯେତେବେଳେ ସେ ହରନୌତ ଆସନରୁ ବିଜୟୀ ହୋଇଥିଲେ। ସର୍ବଦା ବିଧାନ ପରିଷଦ ରାସ୍ତା ଗ୍ରହଣ କରିଛନ୍ତି। ଆଉ ବିହାର ଭାରତର ଏପରି କିଛି ରାଜ୍ୟ ମଧ୍ୟରୁ ଗୋଟିଏ, ଯେଉଁଠାରେ ଦୁଇ ସଦନ ବିଶିଷ୍ଟ ବିଧାନସଭା ଅଛି। ବିଧାନ ପରିଷଦକୁ ଇଂରାଜୀରେ ଲେଜିସ୍ଲେଟିଭ୍ କାଉନସିଲ୍ କୁହାଯାଏ। ଏହା ରାଜ୍ୟ ବିଧାନମଣ୍ଡଳର ଉପର ସଦନ। ଏଠାରେ ଯେଉଁ ସଦସ୍ୟମାନେ ଥାଆନ୍ତି, ସେମାନଙ୍କୁ ଏମ୍ଏଲ୍ସି ବା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ କାଉନସିଲ୍ କୁହାଯାଏ। ବିଧାନସଭା ହେଉଛି ରାଜ୍ୟର ତଳ ସଦନ, ଯେଉଁଠାରେ ଚାଲିଥିବା ସରକାର ଗଠନ, ମନ୍ତ୍ରିମଣ୍ଡଳ ନିର୍ଦ୍ଧାରଣ ଓ ପ୍ରମୁଖ ନୀତି ନିର୍ଦ୍ଧାରଣ ସମ୍ପର୍କିତ କାର୍ଯ୍ୟ ହୁଏ। ବିଧାନସଭାର ସଦସ୍ୟମାନେ ସିଧାସଳଖ ଭୋଟରେ ଲୋକଙ୍କ ଦ୍ୱାରା ଚୟନ ହୁଅନ୍ତି, ଯେଉଁଠାରେ ଲୋକତନ୍ତ୍ରର ପ୍ରତ୍ୟକ୍ଷ ପ୍ରତିନିଧିତ୍ୱ ରହେ। କିନ୍ତୁ ବିଧାନ ପରିଷଦର ସଦସ୍ୟମାନେ ସମସ୍ତେ ପ୍ରତ୍ୟକ୍ଷ ଭାବରେ ଚୟନ ହୁଅନ୍ତି ନାହିଁ। ସେଥିରେ କିଛି ସଦସ୍ୟ ଶିକ୍ଷକ ନିର୍ବାଚନ ମଣ୍ଡଳ, ସ୍ନାତକ ନିର୍ବାଚକ ମଣ୍ଡଳ, ସ୍ଥାନୀୟ ସ୍ୱଶାସନ ପ୍ରତିନିଧିମାନ ବିଧାନସଭା ସଦସ୍ୟମାନଙ୍କ ଦ୍ୱାରା ଏବଂ କିଛି ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତ କରାଯାଏ। ଏହି କାରଣରୁ ବିଧାନ ପରିଷଦ ହେଉଛି ଏକ ଅପ୍ରତ୍ୟକ୍ଷ ଏବଂ ବିଶେଷ ଶ୍ରେଣୀର ପ୍ରତିନିଧିମାନଙ୍କ ସଦନ। ବିଧାନସଭା ଓ ବିଧାନ ପରିଷଦର ସଂଖ୍ୟାରେ ମଧ୍ୟ ଅଲଗା ଥିବାରୁ ବିଧାନ ପରିଷଦର ସଦସ୍ୟ ସଂଖ୍ୟା ରାଜ୍ୟର ବିଧାନସଭା ସଦସ୍ୟଙ୍କଠାରୁ ଏକ ତୃତୀୟାଂଶଠାରୁ ଅଧିକ ହୋଇପାରେ ନାହିଁ। ତେବେ ବର୍ତ୍ତମାନ ଭାରତରେ କେବଳ ଛଅଟି ରାଜ୍ୟରେ ବିଧାନ ପରିଷଦ ରହିଛି: ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ। ତେଣୁ ବିଧାନ ପରିଷଦର ସଦସ୍ୟ ହୋଇଥିବାରୁ ନୀତିଶ ଆଜି ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। Bureau report, news Odia.